ନମସ୍କାର, ମୋ ନାଁ ଦ୍ରୌପଦୀ ଜାନି, ଗ୍ରାମ ଡେଙ୍ଗାଗୁଡ଼ା, ପୋଷ୍ଟ ପଣ୍ଡିକଟ, ବ୍ଲକ ତେନ୍ତୁଳିଖୁଣ୍ଟି, ପଞ୍ଚାୟତ କମଳାଗଟା। ସାର୍, ଆମେ ଆଜି ଆସିଛୁ କି ମଦ ବିରୋଧୀ ପାଇଁ। ଆମେ ଯାହା ବି ଅଭିଯୋଗ ଦେଲେ ପୋଲିସ ମାନେ ତାକୁ ଶୁଣୁନାହାନ୍ତି କିମ୍ବା ଆମର କାର୍ଯ୍ୟ ବୋଲି ସେ ଡିପାର୍ଟମେଣ୍ଟ ମାନେ ଗ୍ରହଣ କରୁନାହାନ୍ତି। ଆମକୁ ଯେମିତି ଟିକେ ସାହାଯ୍ୟର ଆବଶ୍ୟକତା। ପୋଲିସ ମାନେ ପାୱାର, ଆମେ ସେଇ ପାୱାରକୁ କିଛି ସାହାଯ୍ୟ ମାଗୁ, ସେମାନେ ଆମର କଥା ଶୁଣୁନାହାନ୍ତି। ଅନେକ ପ୍ରକାର ଅଭିଯୋଗ ଦେଇଛୁ ଅନେକ ସ୍ଥାନମାନଙ୍କରେ। ସେଥିପାଇଁ ଆଜି ଆମେ ଆସିଛୁ କଲେକ୍ଟର ପାଖରେ ଅଭିଯୋଗ ଦେବା ପାଇଁ, ସେମାନେ ଯେମିତି ପୋଲିସର ସହାୟତା ଆମକୁ କରିବେ। ଦେଖନ୍ତୁ, ଅନେକ ପରିବାରରେ ପୁରୁଷମାନେ ଅତ୍ୟଧିକ ରାତ୍ରିରେ ମଦ୍ୟପାନ କରି ଘରକୁ ଫେରି ଅନେକ ଅପ୍ରୀତିକର କାର୍ଯ୍ୟ କରିଥାନ୍ତି ଏବଂ ନିଶାସକ୍ତ ବ୍ୟକ୍ତି ବହୁ ମାରାତ୍ମକ ରୋଗକୁ ନିମନ୍ତ୍ରଣ କରିଥାନ୍ତି। ଫଳରେ ସ୍ୱାସ୍ଥ୍ୟ ହାନି ଘଟି ଅକାଳ ମୃତ୍ୟୁ ଘଟେ। ପ୍ରଥମତଃ ଏଥିପାଇଁ ଆମ ସମାଜ ଦାୟୀ, ଦ୍ୱିତୀୟରେ ନିଶା ବିକ୍ରୟକାରୀ ଏବଂ ତୃତୀୟରେ ସରକାର ଦାୟୀ। ନିଶା ରାକ୍ଷସ କବଳରୁ ସମାଜକୁ ରକ୍ଷା କରିବାକୁ ହେଲେ ସମାଜ, ପୋଲିସ ଓ ପ୍ରଶାସନ ମିଳିତ ଉଦ୍ୟମ କରିବାକୁ ହେବ ଏବଂ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ନିଶାର କୁପ୍ରଭାବ ସମ୍ପର୍କରେ ଅବଗତ କରାଇବା ଆବଶ୍ୟକ। ଫଳରେ ଏକ ସୁସ୍ଥ ଓ ନିଶାମୁକ୍ତ ସମାଜ ଗଠନ ସମ୍ଭବ ହେବ। ବର୍ତ୍ତମାନ ଆମେ ନିଶା ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆସିଅଛୁ। ତାଙ୍କେ ସାହାଯ୍ୟ ଯେମିତି ଆମକୁ କରନ୍ତୁ।